ମୋ ନାଁ ଦୀପକ ନାୟକ, ମୁଁ ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘର ରାଜ୍ୟସଭା ଦାୟିତ୍ୱରେ ଅଛି।
ଆଜି ଆପଣ କାହିଁକି ଯୋଉ ଷ୍ଟେରୀଙ୍ଗ ଛାଡ଼ ଆନ୍ଦୋଳନ କରୁଛନ୍ତି?
ଆମେ ବିଗତ 2 ବର୍ଷ ହେଲା ସରକାରଙ୍କୁ ବାରମ୍ବାର ଦାବିପତ୍ର ଦେଇ ଆସିଛୁ ଆମର ବିଭିନ୍ନ ସମସ୍ୟା ବିଷୟରେ ଭାଇମାନଙ୍କର, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ସମୟ ପରେ ସମୟ ଗଡ଼ି ଚାଲିଛନ୍ତି। ଆମର 10 ତାରିଖ ଦିନ ଡାକିଥିଲେ, ମାର୍ଚ୍ଚ 10 ତାରିଖ ଦିନ, କିନ୍ତୁ ଆମର କୌଣସି ଆଲୋଚନା ଫଳପ୍ରଦ ହେଲା ନାହିଁ। ପରିବହନ ମନ୍ତ୍ରୀ ଡାକିଥିଲେ, ତେଣୁ ଆମେ ବାଧ୍ୟ ହେଇକି ଆମେ ରାଜରାସ୍ତାକୁ ଓହ୍ଲାଇଛୁ। ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହୋଇଛି, ଆମେ ଏଭଳିଆ ରାସ୍ତା ରୋକ କରିବୁ। ଯେଉଁଦିନ ସରକାର ଆମକୁ ଡିକ୍ଲାରେସନ ଦେବେ, ଆମ ରାସ୍ତା ରୋକ ବନ୍ଦ ହେବ। ଆମର 6 ଦଫା ଦାବି ଏବେ କରାହେଇଛି। ପ୍ରଥମ ଦାବି ହେଉଛି ଦୁର୍ଘଟଣା ଜନିତ ବୀମା। ଯେହେତୁ ଆମେ ଡ୍ରାଇଭର ଗାଡ଼ି ଚଲାଉଛନ୍ତି, ଗାଡ଼ିରେ ଆକ୍ସିଡେଣ୍ଟ ହେଉଛି, କିନ୍ତୁ ଆମର ଗାଡ଼ିର ଇନ୍ସୁରାନ୍ସ ଅଛି, କିନ୍ତୁ ଡ୍ରାଇଭରମାନଙ୍କର ଇନ୍ସୁରାନ୍ସ ନାହିଁ। ତାଙ୍କୁ ଦୁର୍ଘଟଣା ବୀମା 20 ଲକ୍ଷ ଟଙ୍କା ଦିଆଯାଉ। ତା ସହିତ ପ୍ରତ୍ୟେକ 100 କିଲୋମିଟର ଦୂରରେ ଟ୍ରକ୍ ଟର୍ମିନାଲ ଆଉ ରେଷ୍ଟ ରୁମ୍ ବା ଲାଟ୍ରିନ୍ ବାଥରୁମ୍, ତା ସହିତ ଫାଷ୍ଟ ଏଡ୍ ବ୍ୟବସ୍ଥା କରାଯାଉ। ତାପରେ ଆମର 60 ବର୍ଷ ପରେ ଆମକୁ ଗୋଟେ ପେନସନ୍ ସୁବିଧା ଦିଆଯାଉ। ଯେହେତୁ ଆମେ ଗାଡ଼ି ଚଲେଇକି ଅକ୍ଷମ ହେଇଯାଉ, 60 ବର୍ଷ ପରେ ଆମକୁ ଆଉ ଗାଡ଼ି ଚଲେଇ ପାରୁନୁ। ଯେହେତୁ ଆମେ ଲାଇଟ୍ ପଡ଼ୁଛି ଆମ ଆଖିରେ, ଆମକୁ ଆମ ଆଖି ବି ଡିଫେକ୍ଟ ରହୁଛି, ଆମେ ଗାଡ଼ି ଚଲେଇ ପାରୁନୁ। ସେଥିପାଇଁ ବ୍ୟବସ୍ଥା କରାଯାଉ, ପେନସନ୍ ବ୍ୟବସ୍ଥା କରାଯାଉ। ଆମ ପିଲାମାନଙ୍କ ପାଇଁ ଉଚ୍ଚଶିକ୍ଷିତ ବ୍ୟବସ୍ଥା କରାଯାଉ। ଆମେ ଯେହେତୁ ଡ୍ରାଇଭର, ଆମକୁ ସ୍ୱଳ୍ପ ଦରମାରେ ଖଟୁଛୁ, ଆମର ଏତେ ଦରମା ନାହିଁ, ଆମେ ପିଲାଙ୍କୁ ଉଚ୍ଚଶିକ୍ଷିତ କରିପାରୁନୁ। ତା ସହିତ ଆମର ଗୋଟେ ହେଲ୍ଥ କାର୍ଡ଼ କରାଯାଉ, କାରଣ ଯେଉଁ ବିଜୁ ସରକାର କହୁଛନ୍ତି ବିଜୁ ହେଲ୍ଥ କାର୍ଡ଼ ଅଛି, ବିଜୁ ହେଲ୍ଥ କାର୍ଡ଼ ପ୍ରତ୍ୟେକ ରାଜ୍ୟରେ କାମ କରୁନାହିଁ, କେବଳ ଓଡ଼ିଶାରେ। ଆମେ କିନ୍ତୁ ଓଡ଼ିଶା ବାହାରେ ଗାଡ଼ି ଚଲାଉଛୁ, ଯଦି ଓଡ଼ିଶା ବାହାରେ ଆମର କିଛି ହେଇଯାଏ ତ କିଏ ରେସ୍ପନ୍ସିବଲ୍ ନେବ? ତା ସହିତ ଆମର ଆବାସ ଯୋଜନାରେ ଗୋଟେ ଘର ବ୍ୟବସ୍ଥା କରାଯାଉ। ଏଇଭଳି ଆମର 6 ଦଫା ଦାବି ରଖାହେଇଛି।
ଆମ ଦାବି ପୂରଣ, ଆମ ଦାବି ପୂରଣ, ଆମ ଦାବି ପୂରଣ। আমার ଦାବି ପୂରଣ, আমার ଦାବି ପୂରଣ। ଡ୍ରାଇଭର ଦୁଃଖ କିଏ ନ ବୁଝ। ଆରେ ଏକୁ ଦେଲ, ତାକୁ ଦେଲ, ଆମ ଲୋକ ହାତ ଟେକି ଦେଲ। ନବୀନ ବାବୁ, ଜୟ ଜଗନ୍ନାଥ।